ଓଡ଼ିଶାର ଗୋଟିଏ ଗରିବ ଘରର କାହାଣୀ। ତାଙ୍କର ଛୁଆକୁ 6 ବର୍ଷ ହେଲା ପରେ ତାଙ୍କର ଗ୍ରାମରେ ଥିବା ପ୍ରାଇମେରୀ ସ୍କୁଲରେ ଆଡ଼ମିସନ୍ କରାଗଲା ଏବଂ ସେଇ ଛୁଆର ନାମ ଥିଲା ଚିଣ୍ଟୁ। ଚିଣ୍ଟୁକୁ ଭଲ ଭାବରେ ଅ ଆ ମଧ୍ୟ ଆସିନଥିଲା, କିନ୍ତୁ ଓଡ଼ିଶା ସରକାର ତାଙ୍କୁ ଓଡ଼ିଆରେ ଲେଖା ହେଇଥିବା ବହି ଧରେଇଦେଲେ। ବହିକୁ ସେ ପଢ଼ିବ କେମିତି? ଚିଣ୍ଟୁ ଭଲସେ ମାତ୍ରା ମଧ୍ୟ ସରିନଥିଲା, ଦେଖୁ ଦେଖୁ ତାଙ୍କୁ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଏମିତି ଷଷ୍ଠ ଶ୍ରେଣୀରେ ସେ ପହଞ୍ଚିଗଲା। କିନ୍ତୁ ସେ ଏପର୍ଯ୍ୟନ୍ତ ସେ ବହି ଭଲସେ ପଢ଼ିପାରୁନି। ସରକାରଙ୍କ ନିୟମ ଯେ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପାସ୍ କରି ଦିଆଯିବ। ସେ ପାଠ ଜାଣୁ ବା ନ ଜାଣୁ, ତାଙ୍କୁ ପାସ୍ କରି କରି ନବମ ଶ୍ରେଣୀ ପର୍ଯ୍ୟନ୍ତ ନିଆଯିବ। ଆଉ ଏଠାରେ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସ୍ ଆଉ ମାଷ୍ଟରମାନେ ମଧ୍ୟ ଖୁସ୍, କାରଣ ପିଲା ଫେଲ୍ ହୋଇଥାନ୍ତା ତାହେଲେ ଶିକ୍ଷକଙ୍କୁ ପ୍ରେସର ପଡ଼ିଥାନ୍ତା, କାରଣ ଏଠାରେ ଫେଲ୍ ସିଷ୍ଟମ ହିଁ ନାହିଁ। ଆଉ ଏହା ସହିତ ସବଜେକ୍ଟ କେତେ ଦୂର ପଢ଼ାଗଲା, କେବେ ସରିବ, ସବଜେକ୍ଟ ପଢ଼ାଗଲା କି ନାହିଁ, ଏହାର ମନିଟର କରିବା ପାଇଁ କୌଣସି ଅଫିସର ହିଁ ନାହିଁ ଯେ ସେ ସବୁର ରିପୋର୍ଟ ରଖିବ। ପୁଣି ଥରେ କାହାଣୀକୁ ଆସନ୍ତୁ। ଚିଣ୍ଟୁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା, ସେତେବେଳେ ଅଲ୍ ସବଜେକ୍ଟ ଓଡ଼ିଆ ଭାଷାରେ ଲେଖା ହେଇଥିବା ବହିକୁ ଦିଆଗଲା। କେବଳ ଗୋଟିଏ ସବଜେକ୍ଟ ଇଂରାଜୀ ଭାଷାର ଦିଆଗଲା। ଚିଣ୍ଟୁ ଯିଏକି ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ୍ ପଢ଼ିଲା, ତାକୁ ଗୋଟିଏ ବି ଇଂରାଜୀ ବହି ଦିଆଗଲା ନାହିଁ। କିନ୍ତୁ ଷଷ୍ଠ ଶ୍ରେଣୀରେ ତାକୁ ଇଂରାଜୀ ବହି ଦିଆଗଲା, ଯାହା ଚିଣ୍ଟୁକୁ ABCD ମଧ୍ୟ ଏପର୍ଯ୍ୟନ୍ତ ଆସେ ନାହିଁ। ଚିଣ୍ଟୁକୁ ସପ୍ତମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ଏବଂ ଦଶମ ଶ୍ରେଣୀରେ ମଧ୍ୟ ଓଡ଼ିଆ ଭାଷାରେ ଲେଖା ହେଇଥିବା ବହିକୁ ଦିଆଗଲା, କିନ୍ତୁ କେବଳ ଇଂରାଜୀରେ ଲେଖା ହେଇଥିବା ବହି କେବଳ ଗୋଟିଏ ମାତ୍ର ଦିଆଯାଉଥିଲା। ଚିଣ୍ଟୁ ଦଶମ ଶ୍ରେଣୀ ଆସୁ ଆସୁ ଭଲରେ ଓଡ଼ିଆ କହିପାରୁଥିଲା, ଲେଖିପାରୁଥିଲା ଏବଂ ପଢ଼ି ବି ପାରୁଥିଲା, କିନ୍ତୁ ଇଂରାଜୀ ନା ସେ କହିପାରୁଥିଲା ନା ସେ ବୁଝିପାରୁଥିଲା। ଚିଣ୍ଟୁ ବର୍ତ୍ତମାନ ଦଶମ ଶ୍ରେଣୀର ଛାତ୍ର। ଚିଣ୍ଟୁର ମା ବାପା ଦିନ ମଜୁରୀ କାମ କରି ଚିଣ୍ଟୁକୁ ପାଠ ପଢ଼ାଉଛନ୍ତି ଆଉ ଆଶା ରଖିଛନ୍ତି ଯେ ପାଠ ପଢ଼ି ଚାକିରି କରିବ। ଚିଣ୍ଟୁର ମଧ୍ୟ ଇଚ୍ଛା ଯେ ସେ ପାଠ ପଢ଼ି ଡକ୍ଟର ହବ। ଚିଣ୍ଟୁ ଦଶମ ଏକ୍ଜାମ ଦେଲା ଟିଚରର ସାହାଯ୍ୟରେ, କପି ସାହାଯ୍ୟରେ ଏବଂ ସେ କିଛି ମନରୁ ଲେଖି ଫାଇନାଲି ଦଶମ ଶ୍ରେଣୀ ସେ ପାସ୍ ହେଇଗଲା। ଏଠାରେ ଚିଣ୍ଟୁର ମା ବାପା ବି ଖୁସ୍, ଚିଣ୍ଟୁ ବି ଖୁସ୍ ଏବଂ ମାଷ୍ଟର ମଧ୍ୟ ଖୁସ୍, କାରଣ ତାଙ୍କୁ କିଛି ବି ଟେନସନ୍ ମିଳିଲା ନାହିଁ। ଯେହେତୁ ଚିଣ୍ଟୁ ପାସ୍ ହେଇଯାଇଛି, ପରିବାର ମଧ୍ୟ ଖୁସିରେ ଅଛନ୍ତି ଏବଂ ତାର ହାୟର ଷ୍ଟଡି ପାଇଁ ପଇସା ଦରକାର। ଆଉ ଏଇଥିପାଇଁ ତାଙ୍କ ପରିବାର ଲୋନ୍ ନେଲେ ଏବଂ ତାଙ୍କୁ ସାଇନ୍ସ ଷ୍ଟ୍ରିମ୍ରେ ଆଡ଼ମିସନ୍ କରିଦେଲେ, କାରଣ ଚିଣ୍ଟୁ ଚାହୁଁଥିଲା ଯେ ସେ ଡକ୍ଟର ହବ। ଚିଣ୍ଟୁ କଲେଜ ଗଲା। ସେଠାରେ ଦେଖିଲା ଯେ ସେଠାକାର ଶିକ୍ଷକମାନେ ଆଉ ଓଡ଼ିଆ ଭାଷାରେ କଥା ହଉନାହାନ୍ତି। ସେଠାକାର ଟିଚରମାନେ ଇଂରାଜୀ ଭାଷାରେ କଥା ହେଉଛନ୍ତି, ଇଂରାଜୀରେ ପାଠ ପଢ଼ାଉଛନ୍ତି ଆଉ ଓଡ଼ିଆ ଆଉ ପଢ଼ଉନାହାନ୍ତି। ଚିଣ୍ଟୁ ଚିନ୍ତାରେ ପଡ଼ିଗଲା, କାରଣ ସେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସେ ଓଡ଼ିଆରେ ପାଠ ପଢ଼ି ଆସିଛି ଆଉ ସାଇନ୍ସ ନେଇଛି ତ ଏଣୁ ସେ ସାଇନ୍ସରେ ଓଡ଼ିଆରେ ଆଉ ପାଠ ପଢ଼ିପାରିବ ନାହିଁ। ସେ ତାକୁ ଇଂରାଜୀରେ ପାଠ ପଢ଼ିବାକୁ ହିଁ ହେବ। ତା ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଇଆଡ଼େ ଚିଣ୍ଟୁର ପରିବାର ଲୋନ୍ ନେଇ ଦିନ ମଜୁରୀ କାମ କରି ଚିଣ୍ଟୁର ଟ୍ୟୁସନ୍ ଫିଜ୍, ହଷ୍ଟେଲ ଫିଜ୍, ବହିପତ୍ରର କଥା ବୁଝୁଛନ୍ତି। ଚିଣ୍ଟୁକୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢ଼ାଯାଉଛି, କିନ୍ତୁ ଚିଣ୍ଟୁ ନା ବୁଝିପାରୁଛି ନା କହିପାରୁଛି, କାରଣ ସେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ଓଡ଼ିଆରେ ପାଠ ପଢ଼ି ଆସୁଥିଲା। ତାକୁ ଭୌତିକ ବିଜ୍ଞାନ ପଢ଼ାଯାଉଥିଲା, ତାକୁ ଜୀବ ବିଜ୍ଞାନ ପଢ଼ାଯାଉଥିଲା, ତାହା ମଧ୍ୟ ଓଡ଼ିଆ ଭାଷାରେ। କିନ୍ତୁ କଲେଜ ଆସିଲା ପରେ ଓଡ଼ିଆ ଭାଷାରେ ଆଉ ଶିକ୍ଷକମାନେ ଶିକ୍ଷା ଦେଉନାହାନ୍ତି, ସେମାନେ ଇଂରାଜୀ ଭାଷାରେ ଶିକ୍ଷା ଦିଆଯାଉଛି। ଚିଣ୍ଟୁ ପାଖରେ ଆଉ କିଛି ଅପସନ୍ ନଥିଲା। ଏଣୁ ସେ 2 ବର୍ଷ ପାଠ ପଢ଼ିଲା, ଏକ୍ଜାମ୍ ଦେଲା, କିନ୍ତୁ ଏକ୍ଜାମ୍ରେ ସେ ଫେଲ୍ ହେଇଗଲା। ଯେଉଁ ଶିକ୍ଷା ବ୍ୟବସ୍ଥା ତାକୁ ପ୍ରଥମରୁ ନବମ ପର୍ଯ୍ୟନ୍ତ ପାସ୍ କରିଦେଇଥିଲା, ସେଇ ଶିକ୍ଷା ବ୍ୟବସ୍ଥା ତାକୁ +2ରେ ଫେଲ୍ କରିଦେଲା। ଚିଣ୍ଟୁର ଯେଉଁ ସ୍ୱପ୍ନ ଥିଲା ଡକ୍ଟର ହେବା, ତାହା ସ୍ୱପ୍ନରେ ହିଁ ରହିଗଲା। ମା ବାପା ଯେଉଁ ସ୍ୱପ୍ନ ଦେଖିଥିଲେ ପିଲା ପାଠ ପଢ଼ି ଚାକିରି କରିବ ଏବଂ ଆମ ଦୁଃଖକୁ ଦୂର କରିବ, ତାହା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଚିଣ୍ଟୁ ତାଙ୍କ ବାପାଙ୍କର କାମ ଶିଖିନଥିଲା କି କୌଣସି ସ୍କିଲ୍ ଜାଣିନଥିଲା, ଯେଉଁ ସ୍କିଲ୍ ମାଧ୍ୟମରେ ସେ 2 ପଇସା କମେଇବ ଏବଂ ବାପା ନେଇଥିବା ଋଣକୁ ସେ ସୁଝିବ। ତା ପାଖରେ କିଛି ଅପସନ୍ ନଥିଲା। ଚିଣ୍ଟୁ ଫାଇନାଲି ଡିସାଇଡ୍ କଲା ଯେ ସେ ଆର୍ଟ୍ସ ନେଇକି ପାଠ ପଢ଼ିବ ଏବଂ ଆର୍ଟ୍ସରେ କେବଳ ଓଡ଼ିଆରେ ଶିକ୍ଷା ଦିଆଯାଏ, ତେଣୁକରି ସେ ଆର୍ଟ୍ସ ନେଇକି ପାଠ ପଢ଼ିବା ପାଇଁ ଚିନ୍ତା କଲା। ବାପାମାନେ ମଧ୍ୟ ଏଠାରେ ସପୋର୍ଟ କଲେ। ପୁଣି ଥରେ ବାପା ମା ଋଣ ନେଲେ ଏବଂ ପିଲାକୁ ଆର୍ଟ୍ସରେ ପଢ଼ାଇଲେ। ଚିଣ୍ଟୁ ପୁଣି ଥରେ 2 ବର୍ଷ ପାଠ ପଢ଼ିଲା, କିନ୍ତୁ ଏଥର ଚିଣ୍ଟୁ ପାସ୍ ହେଇଗଲା, କାରଣ ସେ ଓଡ଼ିଆରେ ପାଠ ପଢ଼ିଲା। ଚିଣ୍ଟୁ ଏଥର ଖୁସି ହେଇଗଲା, ତାଙ୍କ ପରିବାର ମଧ୍ୟ ଖୁସି ହେଇଗଲେ। ଆଉ ଏଇ ଖୁସିରେ ଚିଣ୍ଟୁ ଡିସାଇଡ୍ କଲା ଯେ ନାଇଁ, ସେ ଗ୍ରାଜୁଏସନ୍ ପଢ଼ିବ ଏବଂ ସେ ପୁଣି ଥରେ ସେ ଗ୍ରାଜୁଏସନ୍ରେ ନାମ ଲେଖାଇଲା ଏବଂ ସେଠାରେ ଯାଇ ଦେଖିଲା ଯେ ପୁଣି ଥରେ ଓଡ଼ିଆ ପାଠ ଆଉ ନାହିଁ, ତାକୁ ଇଂରାଜୀରେ ପଢ଼ିବାକୁ ପଡ଼ିବ। ଚିଣ୍ଟୁ ଆଉ କରିଥାନ୍ତା କ'ଣ? ବାଧ୍ୟ ହେଇ ସେ ପୁଣି ଥରେ 3 ବର୍ଷ ପାଠ ପଢ଼ିଲା। ସବଜେକ୍ଟ ବ୍ୟାକ୍ ପରେ ବ୍ୟାକ୍, ବ୍ୟାକ୍ ପରେ ବ୍ୟାକ୍, କଷ୍ଟେ ମଷ୍ଟେ ସେ ଗ୍ରାଜୁଏସନ୍ ମଧ୍ୟ ପାସ୍। ଚିଣ୍ଟୁର ଗ୍ରାଜୁଏସନ୍ ସରିଗଲା। ବାପା ଦିନ ମଜୁରୀ କରିବା ଲୋକ। ବାପାଙ୍କର ପାଖରେ ଆଉ ଶକ୍ତି ନାହିଁ ଯେ ସେ ହାୟର ଷ୍ଟଡି ପାଠ ପଢ଼େଇବ ଏବଂ ବାପା ଚିଣ୍ଟୁକୁ କହୁଛି ଯେ ପୁଅ, ମୁଁ ଆଉ ତୋତେ ହାୟର ଷ୍ଟଡି ପଢ଼େଇ ପାରିବି ନାହିଁ, ତେଣୁକରି ତୁ ଚାକିରି କର। ପୁଅ ଚିଣ୍ଟୁ +3 ସରିଲା ପରେ ଜାଣିପାରୁଛି ଯେ 100 କିମ୍ବା 200 ଚାକିରି ପାଇଁ ପୁରା ଓଡ଼ିଶାର ଲୋକ ଚେଷ୍ଟା କରୁଛନ୍ତି ସେଇ ଚାକିରିକୁ ପାଇବା ପାଇଁ। ଗୋଟିଏ ବର୍ଷରେ ହଜାର ହଜାର ଛାତ୍ରଛାତ୍ରୀ, କିଏ +2ରେ ପାସ୍ ଆଉଟ୍ ହେଉଛି, କିଏ ଗ୍ରାଜୁଏସନରେ ପାସ୍ ଆଉଟ୍ ହେଉଛି, କିଏ ମାଷ୍ଟରରେ ପାସ୍ ଆଉଟ୍ ହେଉଛି, ତ କିଏ ପିଏଚଡ଼ିରେ ପାସ୍ ଆଉଟ୍ ହେଉଛନ୍ତି। ଆଉ ଏ ସମସ୍ତେ ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି। ଗୋଟିଏ +2 ଲେବୁଲର ଚାକିରି ବାହାରିଲେ ସେଠାରେ +3 ପିଲା ବି ଅନଲାଇନ୍ କରୁଛି, ମାଷ୍ଟର ପିଲା ବି ଅନଲାଇନ୍ କରୁଛି, ପିଏଚଡ଼ି ପିଲା ବି ଅନଲାଇନ୍ କରୁଛି। ତ ଆପଣମାନେ କୁହନ୍ତୁ, ଯଦି ଜଣେ +2 ପିଲା ପାଇଁ ଯେଉଁ ଚାକିରି ବାହାରିଛି, ଯଦି ସେ ମାଷ୍ଟର ପିଲା କିମ୍ବା ପିଏଚଡ଼ି ପିଲା ଯଦି ସେଠାରେ ଅନଲାଇନ୍ କରିବ, କ'ଣ ସେ +2 ପିଲା ବା +3 ପିଲା ଚାକିରି ପାଇପାରିବ? ଚିଣ୍ଟୁ ପୁଣି ଥରେ ଅଡ଼ୁଆରେ ପଡ଼ିଗଲା, କାରଣ ସେ ସେଣ୍ଟ୍ରାଲ ଲେବଲର ଚାକିରି ସେ କରିପାରିବ ନାହିଁ। କେବଳ ସେ ଷ୍ଟେଟ୍ ଲେବଲର OSSC, OSSSC କିମ୍ବା ସି କିମ୍ବା ଡି ଲେବଲର ଚାକିରି ହିଁ ସେ କରିପାରିବ। ଏଇ ସବୁ ଜିନିଷ ଯେତେବେଳେ ଚିଣ୍ଟୁ ଜାଣିପାରିଲା, ସେ ଅଡ଼ୁଆରେ ପଡ଼ିଗଲା, ଦ୍ୱନ୍ଦ୍ୱରେ ପଡ଼ିଗଲା ଯେ ସେ କରିବ କ'ଣ। କାରଣ ସେ ସେଣ୍ଟ୍ରାଲ ଲେବୁଲର ଚାକିରି ମଧ୍ୟ ସେ କରିପାରିବ ନାହିଁ, କାରଣ ତାକୁ ଇଂରାଜୀ ଆସେ ନାହିଁ। କାରଣ ସେଣ୍ଟ୍ରାଲ ଲେବୁଲର ଚାକିରି ପାଇଁ ଇଂରାଜୀରେ ବା ଇଂଲିଶରେ କୋଶ୍ଚିନ୍ ସବୁ ଆସେ। କାରଣ ଚିଣ୍ଟୁକୁ ଇଂରାଜୀ ଆସେ ନାହିଁ। ସେ କେବଳ ଷ୍ଟେଟ୍ ଲେବୁଲର ଚାକିରି କରିପାରିବ, ଯେଉଁଟାକି OSSC, OSSSC କିମ୍ବା ସି କିମ୍ବା ଡି ଲେବୁଲର ଗ୍ରୁପର ଚାକିରି ଖାଲି ପ୍ରିପାରେସନ୍ କରିପାରିବ। ସି କିମ୍ବା ଡିର ଚାକିରି ପ୍ରିପାରେସନ୍ କରିବା ପାଇଁ ମଧ୍ୟ ତାକୁ ଏକ୍ସଟ୍ରା ପଢ଼ିବା ପାଇଁ ପଡ଼ିବ, ତାକୁ କୋଚିଂ କରିବା ପାଇଁ ପଡ଼ିବ। ଯେଉଁ ସବଜେକ୍ଟ ପ୍ରଥମରୁ +3 ପର୍ଯ୍ୟନ୍ତ ପଢ଼ାଯାଇଛି, ଖାଲି ସେତିକି ସଫିସିଏଣ୍ଟ ନୁହଁ, ତୁମକୁ ପୁଣି ଥରେ ଏକ୍ସଟ୍ରା ବହି ପଢ଼ିବାକୁ ପଡ଼ିବ। ଆଉ ସେଇ ବହି ମଧ୍ୟ ଓଡ଼ିଆ ଭାଷାରେ ଉପଲବ୍ଧ ନାହିଁ, ସେଇ ବହି ଇଂରାଜୀରେ ଅଛି, ହିନ୍ଦୀ ଭାଷାରେ ଅଛି। ଆଉ ସେଇ ବହି ପଢ଼ିଲେ ହିଁ ତୁମକୁ ସି କିମ୍ବା ଡି ଲେବୁଲର ଚାକିରି ମିଳିପାରିବ। ଚିଣ୍ଟୁ ଯୋଗାଡ଼ କରି ଯଦି କୋଚିଂରେ ଆଡ଼ମିସନ୍ ମଧ୍ୟ କଲା, ଏକ୍ସଟ୍ରା ବହି ମଧ୍ୟ ପଢ଼ିଲା, ତାହେଲେ ମଧ୍ୟ କୌଣସି ଗ୍ୟାରେଣ୍ଟିଡ୍ ନାହିଁ ଯେ ଚିଣ୍ଟୁକୁ ଚାକିରି ମିଳିବ ବା ନାହିଁ। ବର୍ତ୍ତମାନ ଚିଣ୍ଟୁର ବୟସ ହେଇଯାଇଛି 28 ବର୍ଷ। ପ୍ରଥମରୁ ଦଶମ ଶ୍ରେଣୀ, +2 ସାଇନ୍ସ 2 ବର୍ଷ, +2 ଆର୍ଟ୍ସ 2 ବର୍ଷ, +3 3 ବର୍ଷ। ଏତିକି ପଢ଼ି ସାରିଲା ପରେ ମଧ୍ୟ ଚିଣ୍ଟୁ ଗୋଟିଏ ଟଙ୍କା ମଧ୍ୟ ଇନକମ୍ କରିପାରୁନାହିଁ। ଶିକ୍ଷା ତାକୁ ଗୋଟିଏ ଟଙ୍କା ମଧ୍ୟ ଇନକମ୍ କରିବାର ଜରିଆ ସେ ପାଇପାରୁନାହିଁ। ବରଂ ହଜାର ହଜାର ଟଙ୍କା, ଯେଉଁ ପଇସା ଋଣ ନେଇକରି, ଯେଉଁ ପଇସା ଦିନ ମଜୁରୀ କାମ କରି କରି ଯେଉଁ ପଇସା କମାଯାଇଥିଲା, ସେଇ ପଇସାକୁ ଏଜୁକେସନରେ ଲଗାଯାଇଛି। ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ଚିଣ୍ଟୁ ବର୍ତ୍ତମାନ କେଉଁ ଷ୍ଟେଜରେ ସେ ଠିଆ ହେଇଛି। ଚିଣ୍ଟୁ ଜାଗାରେ ଆପଣମାନେ ନିଜେ ରଖିକି ଦେଖନ୍ତୁ, ଚିଣ୍ଟୁ କେବେ ଚାକିରି କରିବ? ଚିଣ୍ଟୁ ନେଇଥିବା ଋଣକୁ ସେ କେବେ ସୁଝିବ? ଯଦି ସେ ହାୟର ଷ୍ଟଡି, ମାଷ୍ଟର କିମ୍ବା ପିଏଚଡି କରିବ, ତାହେଲେ ମଧ୍ୟ କୌଣସି ଗ୍ୟାରେଣ୍ଟିଡ୍ ନାହିଁ କି ସେ ପିଏଚଡି କିମ୍ବା ମାଷ୍ଟର କଲା ପରେ ତାଙ୍କୁ ଚାକିରି ମିଳିଯିବ। This is called trap. ତମେ ଓଡ଼ିଆ ଏଜୁକେସନରେ ପୁରାପୁରି ଫସି ଯାଇଛ ଏବଂ ଏଇ ଷ୍ଟେଜରେ ଆମ ଓଡ଼ିଶାର ଅନେକ ଛାତ୍ର ଏଇ ଟ୍ରାପ୍ରେ ଫସିଛନ୍ତି। ବର୍ତ୍ତମାନ ଚିଣ୍ଟୁ ଯେଉଁ ପରିସ୍ଥିତିରେ ଠିଆ ହେଇଛି, ଯେଉଁ ଜାଗାରେ ଠିଆ ହେଇଛି, ୟା ପଛରେ କାରଣ କ'ଣ? କିଏ ଦାୟୀ? ସେ ନିଜେ ଦାୟୀ, ତା ପରିବାର ଦାୟୀ, ନା ଶିକ୍ଷକ ଦାୟୀ, ନା ସରକାର ଦାୟୀ? ସରକାର ତ ପ୍ରଥମରୁ ନବମ ପର୍ଯ୍ୟନ୍ତ ପାସ୍ କରିଦେଉଥିଲା, ଫେଲ୍ର ସିଷ୍ଟମକୁ ସେ ଉଠେଇ ଦେଇଥିଲା। କିନ୍ତୁ ଯଦି ସେ ପ୍ରଥମରୁ ନବମ ମଧ୍ୟରେ ଯଦି ସେ ଫେଲ୍ କରିଦେଇଥାନ୍ତା, ହୁଏତ ଚିଣ୍ଟୁ ତା ବାପାର କାମ ଶିଖିଥାନ୍ତା ଏବଂ ଋଣ ମଧ୍ୟ ତାକୁ ନେବାକୁ ପଡ଼ିନଥାନ୍ତା। ସରକାର ସ୍ୱପ୍ନ ଦେଖେଇଲା ଚିଣ୍ଟୁକୁ। ଚିଣ୍ଟୁ ସ୍ୱପ୍ନ ଦେଖିଲା, ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିଲା ଏବଂ ଏମିତି ଗୋଟେ ଜାଗାରେ ସେ ଆସି ଠିଆ ହେଇଛି। ସେ କରିବ କ'ଣ? ଏଜୁକେସନ ସିଷ୍ଟମ ଚିଣ୍ଟୁକୁ ତାର ସ୍ୱପ୍ନ ପୁରା କଲା ନାହିଁ କି ଏମିତି କୌଣସି ସ୍କିଲ୍ ଶିଖାଇଲା ନାହିଁ, ଯେଉଁ ସ୍କିଲ୍ ମାଧ୍ୟମରେ ଦୁଇ ପଇସା କମେଇଥାନ୍ତା। ବରଂ ସେ ଉଲ୍ଟା କାମ କଲା। ଚିଣ୍ଟୁର ସବୁ କିଛି ଛଡ଼େଇ ନେଇଗଲା। ତାର ପଇସା ଛଡ଼େଇ ନେଇଗଲା, ତାର ସ୍ୱପ୍ନ ଛଡ଼େଇ ନେଇଗଲା, ତାର ପରିଶ୍ରମ ଛଡ଼େଇ ନେଇଗଲା, ତାର ବୟସ ସମୟ ଛଡ଼େଇ ନେଇଗଲା, ତାର ସ୍ୱପ୍ନ ଛଡ଼େଇ ନେଇଗଲା, ସବୁ କିଛି। ଏଜୁକେସନ ସିଷ୍ଟମ ଚିଣ୍ଟୁକୁ ଏମିତି ଏକ ଜାଗାରେ ଠିଆ କରିଦେଲା, ନା ଚିଣ୍ଟୁ ଏବେ ମରିପାରିବ ନା ସେ ବଞ୍ଚିପାରିବ। ଯଦି ଗୋଟିଏ ଲାଇନରେ ଯଦି କହିବି, ତାହେଲେ ଚିଣ୍ଟୁର ଲାଇଫକୁ ଏଜୁକେସନ ବର୍ବାଦ କରିଦେଲା। ଏ କାହାଣୀ କେବଳ ଚିଣ୍ଟୁର ନୁହଁ, ଏ କାହାଣୀ ହେଉଛି ସେଇମାନଙ୍କର ଯେଉଁମାନେ ଓଡ଼ିଆ ଏଜୁକେସନର ଶିକ୍ଷା ଲାଭ କରୁଛନ୍ତି। ମୁଁ କହୁନି ଓଡ଼ିଆ ଏଜୁକେସନ ଖରାପ। ମୁଁ କହୁନି ଓଡ଼ିଆ ଏଜୁକେସନରେ ପାଠ ପଢ଼ିବା ଲୋକ ସେମାନେ ବଡ଼ ଚାକିରି କରିପାରିବେ ନାହିଁ, ସେମାନଙ୍କୁ ଚାକିରି ମିଳିବ ନାହିଁ। ମୁଁ କହୁଛି, ଯଦି 1000 ଷ୍ଟୁଡେଣ୍ଟରୁ ଯଦି ଗୋଟିଏ ଷ୍ଟୁଡେଣ୍ଟକୁ ଚାକିରି ମିଳୁଛି ବା ସେଟଲମେଣ୍ଟ ହେଇପାରୁଛି, ତାହେଲେ ତାକୁ ସକ୍ସେସ୍ କୁହାଯିବ ନାହିଁ। ମୁଁ କହିବା ପାଇଁ ଚାହୁଁଛି ଯେ ଚିଣ୍ଟୁ ପରି ଜଣେ ଲୋକ ଡକ୍ଟର ପଢ଼ିବା ପାଇଁ ଚାହୁଁଛି, ଜଣେ ଲୋକ ଇଞ୍ଜିନିୟର ପଢ଼ିବା ପାଇଁ ଚାହୁଁଛି, ତାହେଲେ ତାକୁ ଓଡ଼ିଆରେ କ'ଣ ପାଇଁ ଶିକ୍ଷା ଦିଆଯାଉ ନାହିଁ? ତାକୁ ଇଂରାଜୀରେ କ'ଣ ପାଇଁ ପଢ଼ିବା ପାଇଁ ପଢ଼ୁଛି? ଜଣେ ଲୋକ ପ୍ରଥମରୁ +2 ପର୍ଯ୍ୟନ୍ତ ଓଡ଼ିଆରେ ପଢ଼ିବ ଏବଂ +2ରେ ତାକୁ ଯଦି ଇଂରାଜୀ ଦିଆଯିବ, ତାହେଲେ ସେ ପଢ଼ିବ କେମିତି? ମୁଁ କହୁଛି ଯେ ଯଦି ଜଣକୁ ପ୍ରଥମରୁ ଯଦି +2 ପର୍ଯ୍ୟନ୍ତ ତମେ ଓଡ଼ିଆରେ ଶିକ୍ଷା ଦିଆଯାଉଛି, ତାହେଲେ ତାକୁ କୌଣସି ପ୍ରଫେସନରେ ଯିବା ପର୍ଯ୍ୟନ୍ତ, ସେ ସେଟେଲ ହେବା ପର୍ଯ୍ୟନ୍ତ ତାକୁ ଓଡ଼ିଆରେ ଶିକ୍ଷା ଦିଆଯାଉ, ଓଡ଼ିଆକୁ ଆଗକୁ ବଢ଼ାଯାଉ। ଯଦି ଆମ ଓଡ଼ିଆ ଭାଷାରେ ସାଇନ୍ସ ପାଠ, ଡକ୍ଟର ପାଠ, ଇଞ୍ଜିନିୟରିଂ ପାଠ ଓଡ଼ିଆରେ ଯଦି ଶିକ୍ଷା ଦିଆଯାଇପାରିବ ନାହିଁ, ତାହେଲେ ଆମ ଓଡ଼ିଆ ଏଜୁକେସନରେ ଇଂରାଜୀକୁ ଷ୍ଟ୍ରଙ୍ଗ କରାଯାଉ, ଯାହାଦ୍ୱାରା ପିଲାମାନେ ଡକ୍ଟର ହେଇପାରିବେ, ଇଞ୍ଜିନିୟରିଂ ହେଇପାରିବେ, ସେଣ୍ଟ୍ରାଲ ଲେବୁଲର ଚାକିରି ପାଇଁ ଆପ୍ଲାଏ କରିପାରିବେ, ଯେଉଁଟା UPSC conduct କରୁଛି, ଯେଉଁଟା SSC CGL conduct କରୁଛି। ଆଉ ଏହାଦ୍ୱାରା ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ। ମୁଁ ବି ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଏଜୁକେସନ୍ ସିଷ୍ଟମକୁ ଆମେ ଚେଞ୍ଜ କରିପାରିବା ନାହିଁ। ଚେଞ୍ଜ କରିବା ଆମ ହାତରେ ନାହିଁ। ଯଦି ଆମ ହାତରେ ଅଛି, ତାହା ହେଉଛି ଆମର ବୁଦ୍ଧି। ଆମେ କେବଳ ଓଡ଼ିଶା ଏଜୁକେସନକୁ ଭରସା ନ କରି ଆମେ କୌଣସି ସ୍କିଲ୍ ଶିଖିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଏଇଟା ହେଉଛି ମୋର ଆଡ଼ଭାଇସ୍ ଯେ ଆପଣ ଚିଣ୍ଟୁ ଭଳି ଏମିତି ଗୋଟିଏ ଷ୍ଟେଜରେ ଯାଇକି ପହଞ୍ଚିଯିବେ ଯେ ଆପଣ ନା ବଞ୍ଚିପାରିବେ ନା ଆପଣ ମରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ। ଜୟ ହିନ୍ଦ, ଜୟ ଭାରତ। ଆପଣମାନେ ମୋତେ ବି ଟିକେ ସପୋର୍ଟ କରନ୍ତୁ, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। Thank you.